ପୁରୀ ଜିଲ୍ଲାରେ ଆମର ଟୋଟାଲ 179ଟା ସାଇକ୍ଲୋନ୍ ସେଲ୍ଟର ଅଛି, 179 ସାଇକ୍ଲୋନ୍ ସେଲ୍ଟର। ଆଉ ସବୁ ସାଇକ୍ଲୋନ୍ ସେଲ୍ଟର ରେଡ଼ି ଅଛି। କେଉଁଠି ଯଦି ଆବଶ୍ୟକତା ପଡ଼େ, ତାହେଲେ ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟର ହିସାବରେ ନିୟର ବାଇ ସ୍କୁଲ ଗୁଡ଼ାକ ବି ଆମେ ରେଡ଼ି କରୁଛୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବି ସେ ବିଷୟରେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଉ ତା ବ୍ୟତୀତ ଆମର ଆମେ ଯଦି ବି ସବୁଠି ଜଳସ୍ତର କମିଲାଣି, କିନ୍ତୁ ଯାହା ଇରିଗେସନ ଡିଭିଜନର ରିପୋର୍ଟ ରହିଛି, ନିମାପଡ଼ା ଇରିଗେସନ ଡିଭିଜନର, ଯଦି ବି କୁଶଭଦ୍ରାର ଜଳସ୍ତର କମୁଛି, କିନ୍ତୁ ଭାର୍ଗବୀର ଯେତେବେଳେ ଅଛି ଆମର ଅଚ୍ୟୁତପୁର ଯୋଉଟା କାଜି ଅଛି, ଅଚ୍ୟୁତପୁର କାଜି, ସେତେବେଳେ ସେଇଠି ଓଭରଟପିଂ ହେଲେ ଆମର ମାନେ ଆମେ ସତର୍କ ଅଛୁ ଯେ ଆମର ଯୋଉଟା ଧନୁଆ ରିଭର ଯୋଉଟା ରହୁଛି, ତ ସେଇଠି ଡେଞ୍ଜର ଲେଭେଲରୁ ଅଧିକ ପାଣି କ୍ରସ୍ କରିପାରେ। ଯଦି ସେଇଠି ହୁଏ, ତାହେଲେ ଆମର ନିମାପଡ଼ାର 8ଟା ଆଉ ଗୋପର 5ଟା ଜିପି ଇମ୍ପାକ୍ଟ ପଡ଼ିପାରେ। କିନ୍ତୁ ଆମେ ମାନେ ଯେତିକି ଜଳସ୍ତର ରହିବ, ସେ ଅନୁସାରେ ଆକଳନ କରାଯାଉଛି ଯେ ହେବିଟେସନକୁ ସେଇଟା ଇମ୍ପାକ୍ଟ ନ ପଡ଼ିକି କେବଳ ଯୋଉ ଚାଷ ଜମି କିମ୍ବା ଲୋ ଲାଇଂ ଏରିଆ ଅଛି, ତ ସେଇଥିରେ ଇମ୍ପାକ୍ଟ ହେବ। କିନ୍ତୁ ତଦ୍ ବ୍ୟତୀତ ବି ଆମେ ପ୍ରସ୍ତୁତ ଅଛୁ। ଯେଉଁ ଆମର ଏସ୍ଆର୍ସି ବୋଟ୍ ଗୁଡ଼ାକ ଅଛି ଜିଲ୍ଲାରେ, ସେଇଟା ବି ପ୍ରସ୍ତୁତ ରଖାହେଇଛି। ପୁରୀ ଜିଲ୍ଲାରେ 29ଟା ଏସ୍ଆର୍ସି ବୋଟ୍ ଅଛି। ତା ସହିତ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଗୋପ ନିମାପଡ଼ା ପାଇଁ, ଯଦି ସେମିତି କିଛି ସିଚୁଏସନ୍ ହୁଏ, ଆମେ ଏକ୍ସଟ୍ରା କଣ୍ଟ୍ରି ବୋଟ୍ ବି 10 ଅଡ୍ ନମ୍ବର କଣ୍ଟ୍ରି ବୋଟ୍ ଆମର ରେଡ଼ି କରି ରଖିଛୁ। ଆଉ ଆପଣମାନେ ଜାଣିଛନ୍ତି ଯେ ପୁରୀରେ ଆମର ଇରିଗେସନ ଡିଭିଜନ ଟୋଟାଲ ପାଞ୍ଚଟା ଇରିଗେସନ ଡିଭିଜନ ଅଣ୍ଡରରେ ଯାଉଛି। ଆଉ ମାନେ ପ୍ରାଚୀ ଆଉ ଖୋର୍ଦ୍ଧା ଡିଭିଜନ, ଯୋଉଟାକି ଆମର ପିପିଲି ଆଉ କଣାସ ପଟେ ବି ଅଛି, ପୁରୀ ଇରିଗେସନ ଡିଭିଜନ ଅଣ୍ଡରରେ ବି ସେଇଟା ଯାଉଛି। ଆମର କଣାସ, ଡେଲାଙ୍ଗର କିଛି ପାର୍ଟ ଆଉ ପିପିଲିର ପୁରୀ ଇରିଗେସନ ଡିଭିଜନ ବି ଅଛି। ଆଉ ତଦ୍ ବ୍ୟତୀତ ଆମର ଦେବୀ ଆଉ କାଦୁଆ ଏସବୁ ଅଛି ଆମର ଜଗତସିଂହପୁର ଡିଭିଜନ ଅଣ୍ଡରରେ, ଯୋଉଥିରେ କି ଅସ୍ତରଙ୍ଗ, କାକଟପୁର ବ୍ଲକର କିଛି ଅଞ୍ଚଳ ଯାଉଛି ଆଉ ନିମାପଡ଼ା ଡିଭିଜନ। ତ ଜଗତସିଂହପୁର ଡିଭିଜନର ଯାହା ବି ଦେବୀ ନଦୀର ଜଳସ୍ତର ଯାହା ବି ବର୍ତ୍ତମାନ ବିପଦ ସଂକୁଳ ତଳେ ଅଛି, ଆଉ ସେଇଠାରେ କୌଣସି ବି ମାନେ ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ବି ବିପଦ ସଂକେତ ସେ ଦୁଇଟା ବ୍ଲକ ପାଇଁ ନାହିଁ ଏବେ ପାଇଁ ଅସ୍ତରଙ୍ଗ ଆଉ କାକଟପୁରରେ। ଆଉ ଅନ୍ୟ ଇରିଗେସନ ଡିଭିଜନ ବି ଆମେ ଯେମିତି ଚାରିଟା କହିଲେ, ଏବେ ପର୍ଯ୍ୟନ୍ତ ନର୍ମାଲ କଣ୍ଡିସନରେ, କାହିଁକିନା ଜଳସ୍ତର ମୁଣ୍ଡରେ ବି ଯୋଉଟାକି ପିକ୍ ପାଖାପାଖି 8.88ରୁ ଛୁଇଁଲା ପରେ ଧୀରେ ଧୀରେ କମିକି ଏବେ ଲାଟେଷ୍ଟ ରିପୋର୍ଟ ଅନୁସାରେ ପାଖାପାଖି 6.49 ଲାଖ କ୍ୟୁସେକ୍ କ୍ରସ୍ ହେଉଛି। ତ ସେ ଅନୁସାରେ ଯାହା ବି ଆଉ ଯେଉଁ ଆମେ 22ଟା ଗେଟ୍ ଖୋଲିବା ବି ଆମେ ଯାହା ବି ମାନେ ଖବର ପାଉଛେ ଇରିଗେସନ ଡିଭିଜନରୁ, ସେଇଟା ମୁଣ୍ଡୁଳି ପହଞ୍ଚିକି ମୁଣ୍ଡୁଳିରୁ ଆମ ପାଖରେ ପହଞ୍ଚିବାକୁ, ମାନେ ପାଖାପାଖି ମୁଣ୍ଡୁଳିରୁ ଆମ ପାଖରେ ପହଞ୍ଚିବାକୁ ପୁଣି ପାଖାପାଖି 12ରୁ 14 ଘଣ୍ଟା ସମୟ ଲାଗୁଛି। ତ ସେଇ ସମୟରେ ଆମର ଜଳସ୍ତରରେ ଯେହେତୁ ଡିସଚାର୍ଜଟା ସମୁଦ୍ରକୁ ନର୍ମାଲ ଅଛି, ତ ଆମେ ଆଶା କରୁଛୁ ଯେତେବେଳେ ସେଇ ଜଳ ବି ଏଠି ଆସିବ, ତ ସେଇ ଯେଉଁ ବିପଦ ସଂକୁଳର ଆମେ ତଳେ ହିଁ ଡେଞ୍ଜର ଲେଭେଲରୁ ପ୍ରବାହିତ ହେବ। ଆଉ ଆମର ଏକ୍ସଟ୍ରା ଟିମ୍ ପ୍ରସ୍ତୁତ ଅଛି। ତା ସହିତ କଲେକ୍ଟର ସାର୍ଙ୍କ ରିଭ୍ୟୁ ପରେ ଯାହା ନିର୍ଦ୍ଦେଶ ହେଇଥିଲା, ପ୍ରତି ଯେଉଁଗୁଡ଼ାକ ଭଲନରେବୁଲ ବ୍ଲକ ଅଛି, ପ୍ରତି ବ୍ଲକ ପାଇଁ ସିନିୟର ଅଫିସର, ଜଣେ ଜଣେ ସିନିୟର ଅଫିସରଙ୍କୁ ନୋଡାଲ ଅଫିସର ହିସାବରେ ଆପଏଣ୍ଟ କରାଯାଇଛି। ସିଡିଓ ସାର୍ ମ୍ୟାଡ଼ାମ ହୁଅନ୍ତୁ, sub collector sir, additional sub collector sir, PKDA secretary, ତିନି ଜଣ ଏଡିଏମ୍, ସମସ୍ତଙ୍କୁ ବିଭିନ୍ନ ବ୍ଲକ ପାଇଁ ମାନେ କାର୍ଯ୍ୟଭାର ଦିଆଯାଇଛି ନୋଡାଲ ଅଫିସର ସୁପରଭିଜନ କରିବା ପାଇଁ। ଆଉ ବ୍ଲକ ତହସିଲ ପ୍ରଶାସନ ଆଉ ଇରିଗେସନ ଡିଭିଜନ, ଡ୍ରେନେଜ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ସେମାନେ ଯେଉଁଠି ବି କିଛି ସେମିତି କିଛି ହେଉଛି କିମ୍ବା ଓଭରଟପିଂ ସ୍ପିଲ୍, କାହିଁକିନା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯଦି କୌଣସି ଜାଗାରେ ସ୍ପିଲ୍ ହେଉଛି, ଯେ କୌଣସି ଘାଇ ମାନେ ପରିସ୍ଥିତି ନ ହଉ। ଯେଉଁଠି ବି ସେମିତି କିଛି ଓଭରଟପିଂ ହେଉଥିଲା କିମ୍ବା ଘାଇ ହେଉଥିଲା, ଆମେ ସ୍ୟାଣ୍ଡବ୍ୟାଗ୍ ଇରିଗେସନ ଡିଭିଜନ ଦେଇସାରିଛନ୍ତି। ଡ୍ରେନେଜର ବି ବର୍ତ୍ତମାନ କ୍ଲିୟର କରାଯାଇଛି। ଯେଉଁଠି ଅଳ୍ପ ଟିକେ ବି ୱିଡ୍ ଫୁଇଡ୍ ଆଉ କିଛି ବି ଯଦି ସାଙ୍ଗେ ସାଙ୍ଗେ କ୍ଲିୟର ହେଇପାରୁଛି, ତ ସେଇଟା ବି ସେମାନେ ପ୍ରସ୍ତୁତ ଅଛନ୍ତି। ତା ସହିତ କଣାସରେ ଯେମିତିକି ଲାଷ୍ଟ ଟାଇମ୍ ସିଚୁଏସନ୍ ହେଇଥିଲା, ମାନେ ପାଣିଟା କ୍ଲିନ୍ ଆଉ ଟିକେ ବେଟର କ୍ଲିନ୍ ୱାଟର ପାଇବା ପାଇଁ, ତ ସେଇଥିପାଇଁ ବି ଆରଡବ୍ଲ୍ୟୁଏସ୍ଏସ୍କୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ ସେମାନେ clean water, drinking potable water ରଖିବେ। ଆଉ ତା ସହିତ ଆଣ୍ଟି ସ୍ନେକ୍ ଭେନମ୍, କାହିଁକିନା କଣାସ ଏରିଆରେ ଆମେ ଦେଖୁଛୁ ଯେ ଏଇ ସମୟରେ ସ୍ନେକ୍ ବାଇଟ୍ କେସ୍ ଗୁଡ଼ାକ ବି ଯାହା ରହୁଛି, ତ ସେସବୁର ମୁକାବିଲା ପାଇଁ ବି ଆମେ ଆଣ୍ଟି ସ୍ନେକ୍ ଭେନମ୍ ବି ପ୍ରସ୍ତୁତ ମାନେ ପ୍ରତି ସିଏଚସିରେ ରଖିଛନ୍ତି, ସିଡିଏମ୍ଓ ସାର୍ଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି। ଆଉ ତା ସହିତ କ୍ଲୋରିନେଟେଡ୍ ବଟିକା ବି, ଯୋଉଟାକି ମାନେ ଡିସଇନଫେକ୍ଟେଡ ପାଇଁ ପାଣିର, ସେଇଟା ବି ସିଡିଏମ୍ଓ ସାର୍ଙ୍କୁ କୁହାହେଇଛି, ରଖାହେଇଛି। କାହିଁକିନା ଆମେ ଦେଖୁଛେ ଲୋ ଲାଇଂ ଏରିଆ ଯେହେତୁ କଣାସରୀ ଆଉ ପିପିଲିର ବି କଣ୍ଟିକାଜି ଯୋଉ ଗୁଡ଼ାକରେ ଅଛି, ତ ସେଠାରେ ମଧ୍ୟ ସେମିତି କିଛି ପ୍ରସ୍ତୁତି। ଆମର ପାଣିଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯେତେବେଳେ ବନ୍ୟାରୁ ରିସିଡ୍ ହେଉଛୁ, ତ ସେଇ ଜିନିଷ ପାଇଁ ବି ଆମେ ୟାକୁ ପ୍ରସ୍ତୁତ କରି ରଖିଛୁ। ଆଉ ସମୟ ଟୁ ସମୟ କ୍ରମେ ଏସ୍ଆର୍ସିର ଯାହା ବି ମାନେ ନିର୍ଦ୍ଦେଶାବଳୀ ରହୁଛି ବା ଆଡଭାଇଜରୀ ରହୁଛି, ଆମେ ତାକୁ ଫଲୋ କରୁଛୁ। ଆଉ ଯଦି ବି କିଛି ସେମିତି ରୁହେ, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅଛି, ଆମେ ତାଙ୍କୁ କହିବୁ। ଆଉ ଆମେ ଗୋଟେ ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ ପାଇଁ ଆମେ ଅଲରେଡ଼ି କହିସାରିଛୁ। ଓଡ୍ରାଫ୍ ଟିମ୍ ଯଦି କୌଣସି ଆବଶ୍ୟକତା ପଡ଼େ, ଆମେ ସେଇ ଜାଗାକୁ ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରିବୁ।
ଦେଖନ୍ତୁ, ହିସାବ ଆମର।